ଜୀବିକା ଯୋଗାଉଛି ଜୀବିକା ମିଶନ। ଓଡ଼ିଶା ଜୀବିକା ମିଶନ ସହାୟତାରେ ରୋଜଗାରକ୍ଷମ ହୋଇପାରିଛନ୍ତି କୋରାପୁଟ ବୋରିଗୁମା ବ୍ଲକ ଜୁଜାରୀ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ କୁକୁଡ଼ା ପାଳନ, ମାଣ୍ଡିଆ, ଚୁନା ଓ ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତ କରି ଏହାକୁ ବିକ୍ରୟ କରି ଲାଭବାନ ହେଉଛନ୍ତି। ଗୋଟିଏ ଛାତ ତଳେ ଏକା ରଙ୍ଗର ଶାଢ଼ୀ ପିନ୍ଧି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ମହିଳା। କିଏ କୁକୁଡ଼ାକୁ ଦାନା ଦେଉଛି ତ ପୁଣି କିଏ କୁକୁଡ଼ା ଫାର୍ମରୁ ଅଣ୍ଡା ବାହାର କରୁଛି। ସେହିପରି କୋରାପୁଟିଆ ମାଣ୍ଡିଆକୁ ଚୁନା ଓ ହଳଦୀ ଗୁଣ୍ଡ ପ୍ରସ୍ତୁତ କରି ଏହାକୁ ପ୍ୟାକେଟ କରି ବଜାରରେ ବିକ୍ରୟ କରୁଛନ୍ତି। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ମହିଳା।
ଓଡ଼ିଶା ଜୀବିକା ମିଶନ ତରଫରୁ ଆମକୁ ତାଲିମ ମିଳିଥିଲା। ସେ ତାଲିମ ପାଇକି ତାପରେ ଆମେ ଓଡ଼ିଶା ଜୀବିକା ମିଶନର GPLF ତରଫରୁ 1,30,000 ଟଙ୍କା କୁକୁଡ଼ା ଚାଷ ପାଇଁ ଲୋନ୍ ଆଣିଲୁ। ଆଣିକି ଆମେ ଅଫଲପେଟ ଠାରୁ କୁକୁଡ଼ା ଆଣିଲୁ। କୁକୁଡ଼ା ଆଣିକି ଆମେ ଚାଷ କରୁଛୁ।
ଓଡ଼ିଶା ଜୀବିକା ମିଶନ ତରଫରୁ ତାଲିମ ନେଲୁ ଆଉ ମାଣ୍ଡିଆ ନିଜେ କିଣୁଛୁ। ଆମ ଗାଁ ପଡ଼ିଶା ଗାଁମାନଙ୍କୁ ଚାଷ କରୁଛନ୍ତି, ସେଠୁ ଆଣିକି ମାଣ୍ଡିଆ ସଫା କରୁଛୁ। ସଫା କରିକି ସେଇଟା ଆମେ ମିଲିଂ କରୁଛୁ, ପ୍ୟାକେଟ୍ କରିକି ବିକୁଛୁ।
ଘର କାମ ସହ ଅନ୍ୟ କିଛି କରିବାକୁ ଆଶା ରଖିଥିବା ଏହି ମହିଳାମାନଙ୍କୁ ଏକତ୍ରିତ କରି ତାଲିମ ଦେବା ସହ ସେମାନଙ୍କ ଜୀବନ ଜୀବିକାରେ ସହଯୋଗ କରୁଛି ଓଡ଼ିଶା ଜୀବିକା ମିଶନ। ଗୋଟିଏ ସ୍ଥାନରେ ବହୁମୁଖୀ କୃଷି ଉଦ୍ୟୋଗ ପ୍ରତିଷ୍ଠା କରି ପ୍ରଥମ ପର୍ଯ୍ୟାୟରେ ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସବୁ ପ୍ରକାର ସାଧନ ଯୋଗାଇଛି ଜୀବିକା ମିଶନ। ଏହାଦ୍ୱାରା ପ୍ରାୟ 90 ଜଣ ମହିଳା ଆତ୍ମନିର୍ଭର ହୋଇପାରିଛନ୍ତି। ଏଠାରୁ ମିଳୁଥିବା ଅଣ୍ଡା ସିଧାସଳଖ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ପଠାଯାଉଥିବା ବେଳେ ମାଣ୍ଡିଆ ଚୁନା ଓ ହଳଦୀ ଗୁଣ୍ଡ ଓରମାସକୁ ପଠାଯାଉଛି। ଆଗକୁ ଏହିଭଳି ଉଦ୍ୟୋଗ ପ୍ରତି ବ୍ଲକରେ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ଜୀବିକା ମିଶନ, ଯାହାଦ୍ୱାରା ବିଭିନ୍ନ ଅଞ୍ଚଳର ମହିଳାମାନେ ଏଥିରେ ଯୋଡ଼ି ହେବା ସହ ରୋଜଗାରର ମାଧ୍ୟମ ପାଇପାରିବେ।
ନାରୀ ସଶକ୍ତିକରଣର ଏହା ଏକ ବହୁତ ବଡ଼ ଉଦାହରଣ ଯେ ନାରୀମାନେ ଘରୁ ବାହାରିକିରି କିଛିଟା କରୁଛନ୍ତି, ଯଦ୍ୱାରା କି ସେମାନଙ୍କର ଆର୍ଥିକ ଉନ୍ନତି ହେବା ସହିତ ସେମାନଙ୍କର ଜୀବନ ଜୀବିକାର ବିକାଶ ମଧ୍ୟ ହୋଇପାରୁଛି। ମା' ମାନେ ତାଙ୍କର ନିଜର ପୁଞ୍ଜିକୁ ଏଠାରେ ବିନିଯୋଗ କରି ସେମାନେ କିଛି ପାଉଛନ୍ତି ଆଉ ଯେଉଁଦ୍ୱାରା କି ତାଙ୍କର ଜୀବିକାରେ ଉନ୍ନତି ରହୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବା କୋରାପୁଟ ଜିଲ୍ଲାର ମହିଳାମାନଙ୍କ ବିକାଶ ପାଇଁ ଏବେ ଆଶାର ଆଲୋକ ପାଲଟିଛି ଓଡ଼ିଶା ଜୀବିକା ମିଶନ।
ଜୀବିକା ଯୋଗାଉଛି ଜୀବିକା ମିଶନ। କାମଧନ୍ଦା ନ ପାଇ ଘରେ ବେକାରରେ ବସି ସମୟ ବିତାଉଥିବା ମହିଳାଙ୍କୁ ଏକତ୍ରିତ କରି ତାଲିମ ଦେବା ସହ ସ୍ୱାବଲମ୍ବୀର ବାଟ ଦେଖାଉଛି ଜୀବିକା ମିଶନ। ଆଉ ଏ ମହିଳାମାନେ ମଧ୍ୟ ନିଜେ ରୋଜଗାର କରିବା ସହିତ ଅନ୍ୟକୁ ମଧ୍ୟ ଦେଖାଉଛନ୍ତି ରୋଜଗାରର ବାଟ। ବୋରିଗୁମାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।